ଏଇଠି ପୋଡ଼ିଗଲା ବୋଉ। ଏଇଠି ଆମର ଖାଇବା ପ୍ରିପାରେସନ୍ ଚାଲିଛି ସକାଳ ପାଇଁ। ଏଠି ଟମାଟୋ, ଆଳୁ, ଜହ୍ନି, ବାଇଗଣ ସେକା ହେଉଛି। ମୁଁ ଏଇଠି କାଟିକି ରେଡ଼ି କରିଦେଇଛି ଚକଟିବା ପାଇଁ। ଆଉ ରାହୁଲ ଆଜି ସକାଳୁ ସକାଳୁ ପଳେଇ ଯାଇଛି ପଖାଳ ଖାଇବ ବୋଲି। ଏଇ ପଖାଳ ଖାଇବୁ ଟି? ଜଲ୍ଦି ଆଉ ବ୍ରସ୍ କରିକି। ଆଉ ବୋଉ ଏଇଠି କାଲି ମାମୁଁ ଘରୁ ଗଛ ଆଣିଛି। ରାହୁଲ ଦେଖେ, ବଢ଼ିଆ ଦେଖାଉନି? ଏଇଠି ଥୁଆ ହେଇଛି ଆଉ ସବୁ ଦେଖାଯାଉଛି। ତାକୁ କିନ୍ତୁ ଲଗା ହବ ମାଟିରେ। ମୁଁ ବି ଏଇଠୁ ଦୁଇଟା ନେବି। ଆଉ ଏଇଠି ପିଜୁଳି ବୋଉ ଆଣିଛି। ବାହାରେ ଆମେ ଆଜି ଏଇଠି ଖାଇବୁ। ବର୍ଷା ସେଇଠି ଦେଖିକି ଏଇଠି ଖାଇବୁ ଭାବିଛୁ। ଏଇଟା କାଢ଼ି ଦେଇକି ଏଇ ତଳେ ଖାଇବୁ। ଆଉ ବାହାରେ ପୁରା ବର୍ଷା, ମାନେ ଅକୁହା ବର୍ଷା ହେଉଛି କାଲି ରାତିରୁ। କାଲି ଜନ୍ମାଷ୍ଟମୀ ଥିଲା ତ ଶ୍ରୀକୃଷ୍ଣ ମଧ୍ୟରାତ୍ରିରେ ଜନ୍ମ ହୋଇଥାନ୍ତି। ସାତ ମେଘ ଏକାଠି ହୁଏ ବୋଲି ସମସ୍ତେ କୁହନ୍ତି, ତ ବୋଧେ ସେଇଆ ହେଇଛି। ବହୁତ ଜୋରେ ବର୍ଷା ହେଉଛି କାଲି ରାତିରୁ। ଆଉ ଏବେ ଦେଖିପାରୁଥିବେ ଝିପି ଝିପି ଲାଗି ରହିଛି। ଏ ଛାଡ଼ିବନି ଏ ବର୍ଷା ବି ଆଜି ଲାଗୁଛି ଯାହା। ଆଉ ବୋଉ ଏଇଠି ସବୁ ଗଛରେ ପାଣି ଦେଇ ଦେଇକି ଯାଇଛି। ଆଉ ଗୋଟେ ଭଦ୍ରଲୋକ ବସିକି ସେଠି ବର୍ଷା ଦେଖୁଛି। ତୁ ଗୋଟେ ବର୍ଷା ଦେଖିବୁ ନା? ହଉ ଦେଖେ। ଆଉ ତ ଆମେ ଚାଲନ୍ତୁ ଖାଇବା। ମୁଁ ଏଇଠି ବସିଛି ଆସିକି, କାହିଁକି ନା ମୁଁ ଆଜି ଗାଧେଇନି। ଗାଧେଇ ବୋଲି ଭାବୁଥିଲି, ଏମିତି ବର୍ଷା ହେଉଛି ନା, ଭାବିଲି ଟିକେ ଲେଟ୍ କରି ଗାଧେଇବି। ତ ସେଥିପାଇଁ ଖାଇ ପିଇ ଦେବୁ। ଏଇ ଉପରେ ଖାଇବା ନା ତଳେ ଖାଇବା?
ଯାଇକି ତଳେ ଖାଇବ।
ହଁ, ତ ଭାବିଲି ଖାଇଦେବା, କାହିଁକିନା ଭୋକ ଲାଗିଲାଣି। 10ଟା ବାଜିଗଲାଣି ଅଲରେଡ଼ି। ସକାଳୁ ଉଠି ବି କିଛି ଖିଆ ନଥିଲା। ତ ମୁଁ ଭାବୁଛି ବସିବା, ଖାଇଦେବା, ତାପରେ ଗାଧୋଇବା କଥା ଭାବିବା। ଆଉ ତ ଚାଲନ୍ତୁ ଫଟାଫଟ ଖାଇ। ରସୁଣ ଗ୍ୟାସ୍ ଭଲ ଲାଗେନି କି ନାଙ୍ଘା ବାସ୍ନା। ଗଧ ଗଧି ଦିଟା ଗଧ ଗଧି। ଏଇଟା ଆମର ଖାଇବା ରେଡ଼ି, ପଖାଳ ଭାତ, ଏଇଟା ଗୋଟେ ଚକଟା, ଟମାଟୋ ଖଟା। ଏନ୍ଜୟ। ବର୍ଷା ଦେଖି ଦେଖି ଖାଅରେ, ମଜା ଲାଗିବ। ହଁ, ସେମିତି ସିଆ ଟିକେ ଅନେଇବ, ଟିକେ ଖାଇବ। ହଁ, କିନ୍ତୁ ଚୋଟା ଭଳିଆ ଅଛି ଦେଖୁନୁ। ଗୋଟେ ପିଲା କ'ଣ ନନଭେଜ୍ ନେଇକି ଆସିଛି, କିନ୍ତୁ ସେ ଛାଡ଼ିକି ପଳେଇ ଯାଉଥିଲା ସେଠି, ତା ମନ ନଥିଲା। ଆଇଛି ଆମର ଏଇଟା ହେଇଛି କି ବାଟ, ଯିଏ ଆସିବ ଏଇଠି ଦେଇଦେବେ। ଏଇ ବେ, ତୁ ଆଣିକି କୁଆଡ଼େ ଆଉଥିଲୁ? ସେ ତ ଗାଡ଼ିରେ ଟଙ୍ଗା ହେଇଥିଲା, କୁଆଡ଼େ ପଳେଇ ଆଉଥିଲୁ ବେ? ରହିଥା ରହିଥା, ମୁଁ ଧରିନି, ମତେ ଗୋଟେ ଗୋଟେ ଦେ। ରହ ରହ ରହ।
ଏଇଠି ଏଇଠି, ମୁଁ ଦୁଇଟା।
ଦିଟା ଖାଇଲା ତ।
ବୋଉ କହିବୁ ଚିକେନ ଆଉ।
ଦିଦିର ଚାଟିକିଆ ବେଣୀ କରିଦଉଛି।
ମା, ଏତେ ଟାଇଟ୍ କର ନା।
ମା, ମା, ତତେ କେତେ ଟିକିଆ ବେଣୀ ଯାଏଁ ବେଣୀ ଯାଇଛି?
ଯେତେ ଟିକେ କହିବୁ।
12 ଟିକିଆ।
12 ଟିକିଆ ଏତେ କରିବ।
ତ ଚୁଟିର ବି କାପାସିଟି ଥିବା ଦରକାର ନା ଆଉ।
ତାର ଏତିକି ବାର ନାହିଁ।
ମୋର ଏତିକିରେ ଦେଖିଲୁ, ଏତିକିରେ 12 ଟିକିଆ ଗଲେ ସେଟା ଏମିତି ଚଟୁ ଭଳିଆ ହବ ବେଣୀଟା। ମା, ଚୁଟି ବଡ଼ ବଡ଼ ଛିଡ଼େଇ ଦେଲୁ କି?
ଛିଡ଼େଇ ଦେ ମା, ଉପାଡ଼ି ଦେଲୁ ସବୁ।
ଦେଖେଇଲୁ ସେମିତି ବେଣୀଟା କେମିତି ହେଇଛି?
ୱେଟ୍।
ଭଲ ଲାଗୁଛି?
ହଁ।
ମା କରିବ ପୁଣି ଭଲ ଲାଗିବନି? ଆଉ is it possible? ଆଗରୁ ମା ଆମର କେମିତି ତେଲ ଲଗେଇ ବେଣୀ ପକେଇ ଦିଏ, ମନେ ଅଛି ଟି?
ମୋର ଚୁଟି ନଥିଲା।
ମୋର ପକେଇ ଦିଏ ଘଷିକି ତେଲ ଲଗେଇ।
ନାଇଁ, ତୁ ନାଣ୍ଡି ହେଇଥିଲୁ।
ବେଣୀ।
ନାଣ୍ଡି ନୁହଁ, ମୁଁ ବେକ ଉପରକୁ ଚୁଟି ରଖୁଥିଲି।
ବେକ ବାଗୁଲ ବାଳ ରଖିଥିଲୁ, ଫେରେ ମୁଣ୍ଡ ବାନ୍ଧିଲୁ ନା ନାଇଁ?
ତେଲ ଲଗେଇ ଦିଏ ନା ନାଇଁ? ବାଗୁଲି ବାଳ।
ମତେ ବାଗୁଲି ବାଳ ଭଲ ଲାଗେ। ମା।
ମା, ସେତିକି ଥାଉ, ଆଉ ପକାନା।
ପୁରା ଲାଷ୍ଟ ଯାଏଁ ପକା ମା, ଭଲ ଲାଗିବ। ଟିକିଏ ଚୁଟି ଛାଡ଼େ ତଳକୁ ଟିକିଏ, ପୁରା ଟିକିଏ ଚୁଟି ଛାଡ଼େ।
ନାଇଁ। ଭଲ ଲାଗିବନି।
ଭଲ ଲାଗିବ କହୁଛି।
ଦେଖିଲୁ, ଖାଲି ନଣ୍ଡା ଦେଖାଗଲାଣି। ସେତିକି ଥାଉ, ସେତିକି ଥାଉ।
ମାକୁ thank you କହ।
ମାକୁ thank you କୁହା ହୁଏନି ନା।
ମା, ଛେପ ପକେଇଦେଲୁ ତା ଉପରକୁ।
ମତେ ଖାଙ୍କି କହିବା ଦରକାର ନାହିଁ।
ନଜର ଲଗେଇଦେଲି ମୁଁ ତା ଚୁଟିରେ ଛେପ।
ଦେଖ, ସେ ପକେଇ ସାରିଲାଣି। ଯୋଉଠି ଚୁଟି ନଜର ଲଗେଇ।
ହେଲା।
ହଁ, ଦେଖ ଦେଖ, ମା ଫୁଲୁକା କଲାଣି।
ଫାଇନାଲ ରେଜଲ୍ଟ ଆସିକି ଦେଖେଇବୁ କ୍ୟାମେରା ଆଗରେ।
ଦେଖୁନୁ, ଦେଖ।
ହେଲା। ଆଉ ତୋର ବେଣୀ ପକେଇଦେବା।
ଦେଖା। ଦେଖା, ନାହିଁ ନାହିଁ ନାହିଁ, ମୁଁ ଚୁଟି କୁଣ୍ଡେଇନି।
ତୋର ବେଣୀ ପକେଇଦେବା।
କୁଣ୍ଡେଇନି ମୁଁ। ଏ ହେ।
କଣ ହେଲା?
ମୋଡ଼ି ଦେଇଛି।
କଣ ହେଲା?
ମୋଡ଼ି ହେଇଯାଇଛି।
ଶିବାନୀ ଦାନ୍ତ ଦେଖାଉଛି ନ
ମୋଡ଼ି ହେଇକି ରହୁଛି ତ ବେଣୀ ତ ସିଧା ରହୁନି।
ନାଇଁ, କାଲି କଣ ହେଇଥିଲା କହିଲୁ? ଚୁଟି ମୋଡ଼ିକି କ୍ଲଷ୍ଟରିଂ କରିଦେଇଥିଲି ତ। ଦେଖାଇଲୁ, ମୁଁ ଟିକେ ଦେଖେ।
ହଁ, ହବ ସେ।
ର, ଫଟୋ ଉଠଉ, ଦେଖିବୁ, ବସୁନୁ।
ଯିଏ ପଚାରନ୍ତୁ, ଯିଏ ନ ଜାଣିଛ ସିଏ ଜାଣ ଯେ ଚାନ୍ଦିନୀ ବଡ଼, ଶିବାନୀ ତା ତଳକୁ, ତା ତଳକୁ ରାହୁଲ, ତା ତଳକୁ ରୋହନ।
ହୁଁ, ଗୋଡ଼ଟା କାହିଁ ହଲ ହଲ କରୁଛୁ? ରହୁନୁ, କ୍ୟାମେରାଟା ହଲି ଯାଉଥିବ। ଶୁଣୁ, ସବସ୍କ୍ରାଇବର ମାନେ କହୁଛନ୍ତି ତମ ଭିତରୁ ବଡ଼ କିଏ, ସାନ କିଏ? ଜଣେ କହିଥିଲେ ବଡ଼ ମୁଁ, ନା ବଡ଼ ରାହୁଲ, ତାପରେ ମୁଁ, ତାପରେ ଶିବାନୀ, ତାପରେ ରୋହନ। ପ୍ରକୃତରେ ହେଲା ମୁଁ ବଡ଼, ତାପରେ ମୋ ଭଉଣୀ ଶିବାନୀ, ତାପରେ ରାହୁଲ, ଆଉ ଜଣେ ଆଉ ଗୋଟେ ଭାଇ, ଆଉ ଇଏ ରୋନି ସାନ। ମା, ଦେଖିବାକୁ ଗଲେ କିଏ ବଡ଼ ଦେଖାଯିବ? ସାଇଜ ହେଇକି ଠିଆ ହେଲେ ଇଏ ବଡ଼ ଦେଖାଯିବ।
କାଇଁ ବଡ଼ ଦେଖାଯିବ? ଡେଙ୍ଗା ଦେଖାଯିବ। ତା ମୁହଁ ଦେଖିଲେ କିଏ କହିବ ମୋଠୁ ବଡ଼ ବୋଲି?
ବଡ଼ ମାନେ ସେଇ ବଡ଼ ହାଇଟ୍ ଦେଖାହବ ବେଶୀ। ତା ମୁହଁ ଦେଖୁନୁ, କେଡ଼ିଟେ ଛୁଆଟିଏ। କାଲି ମତେ କହୁଛି, ଦିଦି, ମୁଁ ଏ ଫଟୋରେ ଛୁଆଟା ଭଳିଆ ଦେଖାଯାଉନି?
କୋଉ ଫଟୋ ବା?
ଯୋଉଟା ଅପଲୋଡ କରିଛି କମ୍ୟୁନିଟିରେ। କି ଲାଜ! ଆଉ କଣ କହିବୁ?
ବୁଢାଟାରେ।
କିଛି ନାହିଁ।
ତ ଲାଜ ଲାଗୁଛି।
କହୁନୁ କଣ?
ନୋ।
କେ ଶୋଇଲା ଦେଖୁନୁ।
କହୁନୁ, ମୋ ଦିଦିମାନଙ୍କୁ ମୁଁ ଭାରି ଭଲ ପାଏ।
ନା, ସିଏ ତ ଭଲ ପାଉନି, ଆଉ ସେ କାହିଁ କହିବ?
କହ, ମୋ ଦିଦିମାନଙ୍କୁ ମୁଁ ଭାରି ଭଲ ପାଏ, ମୋ ଦିଦିମାନେ ବି ମତେ ଭାରି ଭଲ ପାଆନ୍ତି।
ଏମିତି ଶୋଇଛି ଦେଖ।
ସେ ତାକୁ ଲାଜ ମାଡୁଛି କହିବାକୁ, ବସିଥିଲା ଟିକେ ଲାଜ ଲାଗୁଛି। ଆଉ ଏଇ ଆମ ମା, ଆମ ମାଟା ବଢିଆ ମାଟା ନା ସିଏନି?
ନା।
ତାକୁ କ୍ୟାମେରା ଦେ, ସିଏ ଧରିବ ତୁ।
ନା ନା ନା, ମୁଁ ଭଲ ଦେଖାଉନି।
ଏଠିକି ମୁଣ୍ଡ
ନା, ଆସୁନୁ, ମୁଁ କଥା କହୁଛି।
ହୁଁ।
କହିଲେ ଏଠିକି ଆସୁନ, ଏ କରକୁ ମୁହଁ
ଦେଖିଲୁ, ଯେତେବେଳେ ଡାକୁଛି ତୁ ଆସୁନୁ।
ଇଏ ଏମିତି ନଗେଇ ଦବ।
କେମିତି ଏମିତି କରିପାରୁଛୁ?
କଣ ଏଠିକି ମୁଣ୍ଡ ନଗେଇ ଦେ। ଆଉ ମୋ ଦି ସୁନ୍ଦରୀ ଯାକ ମୋ ଦି ପାଖେ ଦି ପାଖେ ଦି ଧଡ଼ି, ମୁଁ ମଝିରେ କଳସ ଗଡ଼ି।
ଦି ପାଖେ କହୁଲୁ, ଦି ପାଖେ ମଝିରେ କଳସ
ଏଇଠିକା। ଧଡ଼ି କାହିଁକି? ଧଡ଼ି କାହିଁକି?
କହିଲେ ତ ଆଉ ଦିଟା ଯାକ ଦି ପାଖେ, ମୋ ମଝିରେ କଳସ ଗଡ଼ି ହେଇଛି।
ମା ଆମର ବଢିଆ ମାଟା ନା? ଆମ ମା ଭଳିଆ ହେଲେ ଭଲ ହେଇନଥାନ୍ତା? ଆମେ ହେଇପାରିବାନି।
ମା, ହେଇପାରିବୁ ନା ନାଇଁ ଆମେ?
ହେଲା ହେଲାଟି।
ମା, ଆମେ ହେଇପାରିବୁ ନା ନାଇଁ?
ମା, ଆମେ କଣ ତୋ ଭଳିଆ ହେଇପାରିବୁ?
କାଇଁ ହବନି? କଣ ହେଇଛି କି ମା? କଣ ହେଇଛି? ତମେ ତ ପାଠ ପାଠ ସାଠ ପଢିକିରି ଇଏ ହେଇଛି।
ମାନେ ସିଏ ପୁରା କଣ ଆସିଲାନି? ବହୁତ ମାନେ କଣ ଏନକରେଜ କରେ, ମୋଟିଭେଟ କରେ ସବୁ କାମ ପାଇଁ। କରିପାରିବୁନି ଯୋଉ କାମ, ସେମିତି କହିବ।
ଛାଡ଼େ ନା, ମୁଁ ଗଳି ପଡ଼ିବି।
ତୁ କାହିଁ ସେଠି ବୋଲ, ମୁଁ କଣ ଉଠି ପାରୁଛି?
ଦେଖ, ସିଏ ମାନେ ଗୋଟେ କାମଟା ଯଦି କରିପାରୁନଥିବ, ତାକୁ କହିବ, ସେ ଏମିତି ମୋଟିଭେଟ କରିବ, କରିଦବ। ହଁ ନା ନାଇଁ କହିଲୁ ରନି?
ହୁଁ।
ମୁଁ ଭିଡିଓ ବନଉଛି ବୋଲି ସମସ୍ତେ କେତେ
କିଛି ଜାଣିନି ଲେଣ୍ଡି କାଲକାଲି।
ମୁଁ କଣ
କାଲି କାଲେଣ୍ଡି। ଏ ଦେଖ, ମା କେତେ ସପୋର୍ଟ କରେ କହିଲୁ? ମୁଁ ଭିଡିଓ କରୁଥିବି, ଏମିତି ପାଟି କରିବେ, ଏ ପାଟି କରନି, ସେ ଭିଡିଓ କରୁଛି, ଚୁପ୍ ହେଇଯା।
ଇଏ ପାଠ ସାଠ ପଢିକିରି ଶିଖିପାରିବେନି। ମୁଁ ମୂର୍ଖ କହନ୍ତିନି, 12 ହାତ ପାଣି କିଲୋ 12 ହାତ ପଙ୍କ, ସେଥିରୁ ବାହାରିଲା କୁରାଡ଼ିଆ ତମ୍ପ, କୁରାଡ଼ିଆ ତମ୍ପ ନବ ନବ ଛୁଆ, ମୂର୍ଖ ପଚାରୁଛି କହରେ ପାଠୁଆ।
ଏଇ କୁରାଡ଼ିଆ ଆଚ୍ଛା, କଣଟା ସେଇଟା?
ମୂର୍ଖ ଅର୍ଥକୁ ପଦ୍ମ।
ପଦ୍ମ।
ମୁଁ ପଦ୍ମ କହିବାକୁ ଯାଉଛି, ସାପ କହିଦଉଛି। ହୁଁ, ହେଲା। ମା ଯଦି ଶୁଣୁ ଶୁଣୁ, ମା ଯଦି ଆହୁରି ଅଧିକ ପାଠ ପଢିଥାନ୍ତା, ସେଟା ଅଫିସରଟା ହେଇଥାନ୍ତା ନିହାତି। କଣ କହୁଛୁ ରନି, ମାକୁ ପାଠ ପଢେଇବା?
ହୁଁ, ଚାଲ।
ଆଚୁ ଚୁ ଚାଚୁ ଚୁ, ତୋ ନିଶ ଧରି ପାଣି ପିଉଛୁ, ମାରିବି ନାତେ ପଡ଼ିବୁ ଚିତେ, ବଡ଼ ବଡ଼ ଲୋକ ଡରନ୍ତି। କହିଲ କଣ?
କଣ କଣ, ଆଉଥରେ?
ଆଚୁ ଚୁ ଯା ଚୁ ଚୁ, ମା ମୋ ନିଶ ଧରି ପାଣି ପିଉଛୁ, ମାରିବି ତତେ ପଡ଼ିବୁ ଚିତେ, ବଡ଼ ବଡ଼ ଲୋକ ଡରନ୍ତି ମତେ।
ଦଉଡ଼ି।
କହିଲ।
ଗାଈ।
ଭାଇ ଭଉଣୀ ତିନି ଜଣ ଯାକ।
ଦଉଡ଼ି, କୋ ଦଉଡ଼ି?
କୋ ଦଉଡ଼ି?
ମାରିବି ନାତେ ପଡିବୁ ଚିତେ, ବାଘ।
ଡଙ୍ଗା।
ହାତୀ।
ହାତୀ, ଆଚ୍ଛା ଆଚ୍ଛା, ମୁଁ ପାଠ
ଚୁଙ୍ଗୁଡ଼ି ହାତୀ।
ଚୁଙ୍ଗୁଡ଼ି।
ସିଏ
ଦିଟା ଯାକ ମିଶେଇକି କେମିତି ଗୋଟେ କରିଦଉଛୁ?
ଆରେ ପାଣି ପିଇବାକୁ ଯାଇଥିଲା, ଚୁଙ୍ଗୁଡ଼ି କହୁଛି ଆ ଚୁଚୁ ଯା ଚୁଚୁ, ମୋ ନିଶ ଧରି ପାଣି ପିଉଛୁ ନା, ତୁ କଣ ମତେ କହୁଛୁ, ମାରିବି ନାତେ ପଡ଼ିବୁ ଚିତେ, ବଡ଼ ବଡ଼ ଲୋକ ଡରନ୍ତି ମତେ।
ସେମିତି କହୁନୁ। ସେମିତି କହୁନୁ, ଭାବି ଦଉଛି କିଏ ଗୋଟେ ନାତ ମାରିବ, ପାଣି ବି ପିଇବ।
ହଉ, ଆଉ ଏକ କଥା।
ଜାଣିଲ?
ଗାଇବନି ମୋ ମା ମୋର।
କହିଲୁ, ସପୁରୀ ପଣସ ଗାଣ୍ଡି ଧୋଇ ପାଣି ପାଆନ୍ତି ସପତ ପୁରୁଷ।
ଶିଳ ଶିଳ ପୁଆ।
ତାକୁ ସିଏ ତ କହୁନି।
ଆମେ ଜାଣିଛେ, ସିଏ ବୋକାଟା, ସିଏ କଣ କହିବ? କାଲି କାଲି ଯିବା।
ଯାଇକି ଭାତ ଧାନ କୋଉଠି ରହେ ରୋହନ କହିଲୁ? ଭାତ ଧାନ କୋଉଠି ରହେ?
ମୁଁ କେମିତି ଜାଣିଲି?
କହୁନୁ।
କହୁନୁ।
ଧାନ ହାଣ୍ଡିରେ।
ହଁ, ଧାନ ହାଣ୍ଡିରେ।
ଧାନର ଗୋଟେ ହାଣ୍ଡି ଥାଏ।
ଧାନ ହାଣ୍ଡି। ଆଚ୍ଛା, ତୁ କହ।
ଭାତ।
ଭାତ ଥାଳି ତଳେ।
ଥାଳି ମୂଳେ।
ଭାତ ଧାନ କୋଉଠି ରହେ? ଭାତ ତ ଧାନଟା ବାହାରେ ଥାଳି ପାଖରେ ରଖନି। ଏ ଗୋଟା କଲିକତାରୁ ଆଇଥିଲା, କହିପାରୁନଥିଲି, ଫେରେ ଦେଶରେ କୁହ।
ଆଚ୍ଛା ଆଚ୍ଛା।
ଜାଣିଲ? ଆଉ କେତେ କଥା ତ।
ମା ଆମକୁ ଏଗୁଡ଼ା କେତେ ଶିଖାଇ ଗଲୁ ଆଗରୁ।
ଏ ଘୁମ ସେ ଘୁମ ବାଜେ ଘୁମ ଘୁମ, ନଅଶହ କୁରାଢ଼ୀ ନଛିଡ଼େଇ ଚମ। କହିଲ।
ଛାଇ।
କହିଦେଲୁ।
ଦେଖିଲୁ, ଇଏ ଛୁଆବେଳେ ସବୁ ଶିଖେଇଯିବା। ଦେଖିଲୁ, ଯୋଉ ଦଶମରେ ଗୋଟେ ଥାଏ ଢଗ ଢମାଳି, ପୁରା ଇଜି ଲାଗିଲା ନା? ମା ଆମକୁ ଶିଖେଇ ଦେଇଥାଏ ଆଗରୁ ଅଧା ଅଧିକ।
ସେଥିରେ ଏମିତି ନଥିଲା।
ସେଥିରେ ଗୋଟେ ଗୋଟେ ଥିବ ନା।
ସକାଳୁ ଉଠିଲି, ଗାଣ୍ଡି କୋଚିଲି।
ଢିଙ୍କି।
ଘାସ।
ହଁ।
ପେନ୍ସ ସୋପ।
ଓହୋ।
ଦୌଡ଼ି ଦୌଡ଼ି ଗଲି, ବଙ୍କୁଲି ବାଟାକୁ ଛାଡ଼ି ଆଇଲି।
ଝାଡ଼ା ବସିବ, ଝାଡ଼ା, ଏଇଟା ମୁଁ ଜାଣିଛି।
ଛି, ଗନ୍ଧିଆ କଥା କହିଲା।
ତୁ ଯା, ମତେ ଦେଇଯା।
କବାଟ।
ହୁଁ।
ଗୋଟେ ଚାଉଳରେ ଘର ଯାକ ଚିତା।
ହଁ।
କହ ଶିବାନୀ, କହ।
କହିଲୁ।
ଲାଇଟ୍।
ଇଏ କିଛି କହିପାରୁନି।
ଲାଇଟ୍ ବା ତମେ ବା ତମ ଭିତରେ କୁଆ କୁଇ ଅଛ, ମୁଁ କଣ ବଡ଼ ଲୋକଙ୍କ ଭିତରେ ଛୋଟ ଛୁଆଟା ମୁଣ୍ଡ ପୁରେଇବି?
ପପା କହିଲା ବେଳକୁ ଛୋଟ ଛୁଆ ହେଇଯାଉଛି। ମା, ଆପଣ କ'ଣ ଖାଉଛନ୍ତି?
ଭାତ ଖାଉଛି, ସନ୍ତୁଳା ଖାଉଛି।
ସନ୍ତୁଳା ଖାଉଛି।
ଦଳା ଖାଉଛି।
ଚକଟା ଖାଉଛି, ଭାତ, ଟଫିର ଚିକେନ ଭାତ, ଆଉ ଏସବୁ ଛଡ଼ା ଛଡ଼ି ହେଇଥିଲା। ଆଉ ମାଛ ଭଜା, ପିତ୍ତ ଭଜା ହେଇଛି। ୱାଓ, ମୁଁ ପିତ୍ତ ଭଜା ଖାଇବି। ଏଠି ମାଛ ଭଜା ହେଇଛି, ଟଫିର ଚିକେନ ରଖା ହେଇଛି, ଆଉ ଏଇଠି ଚିକେନ କଷା ବସିଛି। ଓହୋ, ହେଇସାରୁ ଦେଖେଇବି। ଏଇଠି ଆମର ଲଞ୍ଚ ରେଡ଼ି। ସେତିକି ଥାଉ, ମୁଁ ପଖାଳ ଖାଇବି। ଆଉ ଏଇଠି ଚିକେନ କଷା, ମାଛ ତରକାରୀ, ମାଛ ଭଜା, ଅନ୍ତି ଭଜା, ଭାତ ଖାଇବେ ଶିବାନୀ ମ୍ୟାଡ଼ାମ୍। ଶିବାନୀ ଏଇତିକ ଭାତ ଖାଇବ। ଖାଇବୁଟି? ମୋର ଦେଖାଯାଉଛି। ଆଉ ଏଇଟା ମୋର। ଛୁଆ ଗୁଡ଼ା ଡରିକି ଦୌଡ଼ିଛନ୍ତି ବୋଧେ। ବଢ଼ିଆ ଆକ୍ଟିଂ କରୁଛନ୍ତି ନା? ଓକେ। ଏ ଦେଖେ, ଇଏ ରାଧାରାଣୀଟି ନା ଇଏ ଯଶୋଦା ମା? କୃଷ୍ଣ ମଝିରେ, ଏଇ କୃଷ୍ଣ ବଳରାମ। ଏଇଠି ଆମେ ଫଳ ଖାଉଛୁ ବସିକି, ଶିବାନୀ ବି ବସିଛନି।
ସଢ଼ା ଫଳ।
ସଢ଼ା ନୁହଁ, ଝରା ଅଙ୍ଗୁର ଗୁଡ଼ା ମିଠା ଲାଗେ ବେ। ବୋଉ ଦେଖୁନୁ, ବାଛିକି ନେଇଗଲା ଫ୍ରେଶ ଅଙ୍ଗୁର, ଖାଲି କହୁଛି ଖଟା ଲାଗୁଛି। ଆଇଲା ନା, ଶୁଣି ଦେଇଛି।
ତମେ ଖାଇବ।
ଖାଇବା ବାଧ୍ୟ, ତୁ ଆଗୁଆ ନେଲୁ। ଖା, ସବୁ ଖା। ସେଉ ଡାଳିମ୍ବ ନେ, ଆ ନବୁ ନାଇଁ? ଡାଳିମ୍ବ ଖା, ରକ୍ତ ହବ। ମାନେ ଏଇଠି ଗଲେ ଶୁଖିଲାଟାରେ ଖାଇବା ମିଳୁଛି ବସି ବସିକା।
ନହେଲେ କାମ କରି ଖାଇବାକୁ
ଏମିତି କ'ଣ ଖାଉଛୁ? ଦେ। ବରା, ସିଙ୍ଗଡ଼ା, ଗ୍ରୀନ୍ ଚଟନି, ଆସନ୍ତୁ ଖାଇବା। ବରା ଏତେ ଭଲ ଲାଗେ? ଖାଇଦଉଛୁ କେମିତି? ଆଗ ତ ବରା କାମୁଡ଼ି ନେଇଗଲୁ। ହୁଁ ହୁଁ ମୋଟା ମନୁ ଦେଖିବା ଟିକେ କୋଳେଇ। ହୁଁ, ଆଉ ଖାଇବା ଆମେ ବି ଏଇଠି ଆସିଗଲା ଆମର ସନ୍ଧ୍ୟାବେଳେ ଟିକେ ଖାଇବା। ନେବୁ ବୋ, ନେ ନେ। ଇଏ ଏଇଠି ଅଛି, ମୁଁ ଦେଖି ଚମକି ପଇଲି ଲୋ। କିଛି କହୁନି, ସାଇଲେଣ୍ଟଲି ଏଇଠି ମୁଣ୍ଡ କୁଣ୍ଡ ହଉଛି। ଏଇଟା ଶିବାନ ମୋର। ତୁ ବାହାରେ ଯାଇ ଖାଇଦେଇ ଯାଉଛୁ, ଆମ ପାଇଁ ଆଣୁନୁ। ଏଠି ଆସିକି ଆମର ଖାଇଦଉଛି। ପୋଲ ଚକୋଲେଟ୍ ଗୋଟେ ଖାଇବୁ କି? ପୋଲ ଖାଇବୁ ନା? ଏଥିରୁ ଟିକେ ଖାଇବୁ ଆଉ ଦେବି। ଆଉ ମୋର ଏଇଠି ମୁଁ ଆଇସ୍କ୍ରିମ୍ ଖାଉଛି, ଶିବାନୀ ଚିପ୍ସ ପପକର୍ନ ଆଣିଛି, ବୋଉ ଖାଇଲା, ଲସି ପିଇଲା।
ଆପଣଙ୍କ ଘରେ ପ୍ରବେଶ କରିଥାଏ। ଘରର
ନାଇଁ, ବେଶୀ କଣ ରାହୁଲକୁ ଦେଇଛି ମୁଁ।
ବା ବନ୍ଦ କଲା କଣ କଣ ନହେବା ଦରକାର?
କାଇଁ ରାହୁଲ?
ପ୍ରଥମତଃ ତାହା କିଛି ଜାଗାରେ ଯେମିତି।